ବାତ୍ୟା ଦାନା ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ଶୁକ୍ରବାର ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ ପ୍ରବଳ ପାଣି ସୁଅ ଦେଖିବାକୁ ମିଳିଥିଲା। ଏହି ଶୈବପୀଠଟି କୁଳଡିହା ଅଭୟାରଣ୍ୟର ଏକ ଅଂଶବିଶେଷ। ଲଗାଣ ବର୍ଷା ପାଇଁ ଏପରି ସ୍ଥିତି ସୃଷ୍ଟି ହୋଇଛି। ସେଥିପାଇଁ ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିକୁ ଦୃଷ୍ଟି ଆଗରେ ରଖି ପର୍ଯ୍ୟଟକଙ୍କୁ ସେଠାକୁ ଯିବାକୁ ବାରଣ କରାଯାଇଥିଲା। କିପରି ଭାବରେ ପାଣି ସୁ ସୁ ଗର୍ଜନ କରି ପ୍ରଖର ସ୍ରୋତରେ ବହିଯାଉଛି, ତାହାର ଦୃଶ୍ୟ ଆପଣଙ୍କ ସାମ୍ନାରେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।